ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛି ମୁଇଁ ଆପଣମାନେ ସମସ୍ତେ ଭଲ୍ ଥିବେ। ଆଉ ଗରମ ଗରମ ଚାହା ସାଙ୍ଗେ ଆଉ ଘେ ମର୍ଣ୍ଣିଂ। ସକାଲୁ ଗରମ ଚାହା ଟିକେ ମିଲିଗଲେ ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଆଉ ଆଜକା ଦିନ ହଉଛେ ଶୁକ୍ରବାର, ଆଉ ତାରିଖ ହଉଛେ 7। ଆଉ ଆଜ୍ ଆମର ଇଆଡ଼େ ତ ଧୁମ୍ ବର୍ଷା ହଉଛେ। ଆଉ ମୋର୍ ନାଁ ହଉଛେ ପୂଜା, ଆଉ ମୋର୍ ଚ୍ୟାନେଲର ନାଁ ହଉଛେ ସମ୍ବଲପୁରୀ ବ୍ଲଗ ଓମେନ୍ କେୟାର। ଯେନ୍ ମାନେ ବି ସବସ୍କ୍ରାଇବ୍ ନାଇଁ କରବା ତ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବୁନ୍, ମୋର୍ ସବୁ ନୋଟିଫିକେସନ୍ ପାଇଯିବେ। ଆଉ ଆଜ୍ ଆମର୍ ଘରେ ଗୁଟେ ପୂଜାଟେ ଅଛେ, ମୋର୍ ଶାଶୁ ଶାଶ କରିଛନ୍ ସେଟା। ତାର୍ ନାଁ ହଉଛେ, ତାର୍ ନାଁ ତ ମୁଇଁ ନାଇଁ ଜାନେ, ଗୁଟେ ଅଜବ ନାଁ, ମୁଇଁ ବୁଝି ନାଇଁ ପାରେମି ମତେ କହେଲେ ଯେ। ଆଉ ପୁଅ ମାନଙ୍କର୍ ଲାଗି କରସନ୍ ମା ମାନେ। ଆଉ ଆଜ୍ ବାଜରାର ରୁଟି ବନବା ଆମ ଘରେ। ଆଉ କେନ୍ତା କରି ବନବା ଯେ ମୁଇଁ ଆପଣମାନଙ୍କୁ ବତାମି ଆଉ ଦେଖାମି କେନ୍ତା କରି ବନାସନ୍। ଆଉ ମତେ ବହୁତ ଭଲ୍ ଲାଗ୍ସି ବାଜରାର ରୁଟି। ଟିକେ ଟିକେ କଥା ଲାଗି ଲାଗି ଟିକେ ଟିକେ ଚାହା ପିଇଲେ ମାଇଣ୍ଡ ଆଉ ଫ୍ରେଶ୍ ହେଇଯାଏସି। ଆଉ ବର୍ଷା ପାଗେ ଆଉ ବି ଏନ୍ତା ଗରମ ଗରମ ଚାହା ପିଇଲେ ଆଉ ଭଲ୍ ଲାଗ୍ସି। ଆଉ ଆପଣମାନେ ବି ଗରମ ଗରମ ଚାହା ବନଉନ୍, ପିଉନ୍ ଆଉ ଆଜ୍ ଦିନଟା ଭଲସେ କଟୁ ଆପଣମାନଙ୍କର। ମୁଇଁ ଫେର୍ ଆପଣମାନଙ୍କୁ ଟିକେ ପରେ ଦେଖାମି କାଣା କାଣା କରମି, କାଣା ନାଇଁ। ଦେଖୁନ୍, ଇଟଲି ଆନିଛନ୍। ମୁଇଁ କହୁଥିଲି ନା, ମୋର୍ ଶାଶୁ ଘରର୍ ଉପାସ ଅଛେ, ମାନେ ନି ଖନ୍ ବେଲେ ଆମର୍ ଦୁହି ଲୋକର୍ ଲାଗି ଇଟଲି ବନା ହେଇଛେ। ଆଉ ଚଟନି ଚାର୍ ପ୍ରକାରର ବେଲେ ଇଟା ସାମ୍ବର ଆନିଛନ୍। ଆଉ ଇଟା ଗୁଟେ କେଁ ଚଟନି ଗୁଟେ ବୋ, ମୁଇଁ ତ ଜାନି ନି ପାରବାର୍, ଖାଇଲା ବେଲେ ଜନା ପଡ଼ବା। ଆଉ ଇଟା ସେ ବାଦାମ କାଁ କାଣା ଦେଇକରି ଯେନ୍ ବନାସନ୍ ଚଟନି, ବୁଟ୍ ଦାଲ୍ ଦେଇକରି। ଆଉ ଇଟା ଖାଲି ନଡ଼ିଆ ଚଟନି ଏ। ଆଉ ଇହାଦେ ଆମେ ଖାଇମୁ। ହଁ, ନଉଛେ। ତ ଯାଏସି ମୁଇଁ ଖାଇମି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଜ୍ ତ ରନ୍ଧା ବଢ଼ା କିଛି ନାଇଁ ନ, ଭାତ, ଦାଏଲ୍ ଆଉ ଆଲୁ ଭର୍ତ୍ତା ଟିକେ କରମି। ଆଉ କାଏଲ୍ ଯେନ୍ ଆମିଲ୍ ବନେଇଥିଲି, ହେଟା ଅଛେ ବେଲେ ଦୁହି ଲୋକ ଖାଇନେମୁ, ହେଥିର ଲାଗି ମୁଇଁ ଆପଣମାନଙ୍କର ସାଙ୍ଗେ ଟିକେ କଥା ଲାଗି ଦେସି ବୋଇଲି। ଲେଞ୍ଜରା କମ୍ ଥିଲେ ବହୁତ କଥା ଲାଗି, ସେ ଲେଞ୍ଜରା ଜହ ଥିଲେ ଆବାଜ ବି ନି ଆସେନ, ଏନ୍ତା କରୁଥିବେ, ଆପଣମାନେ ଦେଖୁଥିବେ ଖାଲି। କାଏଁ ହେଲେ ସବକିରର୍ ଲାଗି ରାନ୍ଧବାର୍କେ ପଡ଼୍ସି ବେଲେ ଲେଟ୍ ହେସି। ଖାଲି ଆଏଜକା ଆମର୍ ଦୁହି ଲୋକର୍ ଲାଗି ବନାମି ଆଉ ଜାଣା ହେଲେ ଚଲି ଯାଏସି ତାହାକୁ, ସେ ନାଇଁ ବାହାନନ୍, ଜାଣା ରାନ୍ଧଲେ ଖାଇଦେସନ୍। ହେଥିର ଲାଗି ତ ମୁଇଁ ବ୍ଲଗିଂ କରିପାରସି। ଆମେ ଯେତ୍କି ବି ଲେଡିଜ୍ ମାନେ ବ୍ଲଗିଂ କରୁଛୁଁ, ଆକ୍ଚୁଆଲି ନା ସବକିରର୍ ହଜବେଣ୍ଡ ମାନଙ୍କୁ ବହୁତ ବହୁତ ଧନ୍ୟବାଦ। କାଏଁ ଲାଗି ସେମାନଙ୍କର ହେଲ୍ପ ଲାଗି ହିଁ ଆମେ କରିପାରୁଛୁଁ। ଏଟା ତ ପୁରା ରାଇଟ୍ କଥା ମୁଇଁ କହୁଛେଁ। ଆଉ ସେମାନେ ଯଦି ହେଲ୍ପ ନାଇଁ କରତେ, ଆମେ ବ୍ଲଗିଂ କରି ହିଁ ନାଇଁ ପାରତା। ଆଉ ସତ୍ କହବାର୍କେ ଗଲେ ଯେତ୍କି ବି ବ୍ଲଗିଂ କରୁଛନ୍, ତାଙ୍କର୍ ହଜବେଣ୍ଡ ମାନେ ବି ମୋର୍ ହଜବେଣ୍ଡ ବାଗିର୍ ହିଁ ହେଇଥିବେ, ଜାଣା ଦେଲେ ଖାଇ ହିଁ ଦଉଥିବେ। ନାଇଁ ତ 100 ପ୍ରକାର ଜିନିଷ୍ ବନାଲା ବେଲେ ବ୍ଲଗିଂ କରବାଟା ବହୁତ ପ୍ରୋବ୍ଲେମ୍ ଏ। ଯେନ୍ ମାନେ ବ୍ଲଗିଂ କରୁଛନ୍ ସେମାନେ ଜାନବେ। ଆଘ ମୁଇଁ ଭାବେ ଇମାନେ କାଣା ଏଇଟା କରୁଛନ୍ ଯେ ଏତେ ପଇସା କମାସନ୍ ଯେ ରାନ୍ଧା ବଢ଼ା ଟିକେ ଦେଖାସନ୍ ଯେ ବୋଲେ। ମୁଇଁ ଇହାଦେ ଜାନୁଛେଁ କେତେ ମେହନତ କରବାର୍କେ ପଡ଼୍ସି ଆଉ କାଣା କରବାର୍କେ ପଡ଼୍ସି। ମତେ ବି ବହୁତ ଲୋକ୍ ଭାବସନ୍ କି ଇଟା ବନାସି ଯେ କାଣା ଏତ୍କି କେଁ ମେହନତ, ଯେ ବନାସି ସେ ଜାନବା, ସତ୍ କଥା, ଯାହାର୍ ସାଙ୍ଗେ ହେସି ସେ ଜାନବା। ଆଉ ମୋର୍ ତରଫରୁ ସବକରର୍ ହଜବେଣ୍ଡ ମାନଙ୍କୁ ବହୁତ ବହୁତ thanks, କାଁ ଲାଗି ଏତ୍କି ହେଲ୍ପିଂ ନେଚରର ଅଛନ୍। ଆଉ କହେମି ବାକି ଶାଶୁଘର ହଉ କି ଯେ ବି ହଉ, ନିଜର ହଜବେଣ୍ଡ ଯଦି ସାଥ ଦଉଛେ କି ନି, ବାକି ଲୋକର୍ ସାଙ୍ଗେ ମତଲବ ନି ଥାଏ, ଯିଏ ଯେନ୍ତା କହୁ ମତଲବ ହିଁ ନି ଥାଏ, ବାକି ଲୋକର୍ ସାଙ୍ଗେ ମତଲବ କାଣା ଥିବା କହୁନ୍। ହେଥିର ଲାଗି ମୁଇଁ କହେସି, ଯଦି ଇହାଦେ ମତେ ମୋର୍ ହଜବେଣ୍ଡ ସାଥ ନାଇଁ ଦଉଥିତେ ବେଲେ ମୁଇଁ ବିଲକୁଲ ବ୍ଲଗିଂ କରି ନାଇଁ ପାରତି। ସେ ସାଥ ଦଉଛନ୍ ବୋଲି ମତେ ତାର୍ ମାନେ ଡର୍ ନାଇଁ ଥାଏ, ଯେତେବେଲେ ମନ୍ ଲାଗଲେ ମୁଇଁ ବନେଇ ପାରସି, ନାଇଁ ଦଉଥିଲେ ଲୁକି ଲୁକି ବନାବାର୍କେ ପଡ଼ତା। ବହୁତ ଲୋକର୍ ସାଙ୍ଗେ ଜିନିଷ୍ ହେସି ବି, ସବୁ ହଜବେଣ୍ଡ ସମାନ ନାଇଁ ଥନ୍। ଆଉ ମୁଇଁ ଆପଣମାନଙ୍କୁ ଗୁଟେ କଥାଟେ କହେମି ଆଜକା। ଦେଖୁନ୍, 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 ନୂଆଖାଇ ପଲେଇ ଆଏଲା। ଆଉ ନୂଆଖାଇ ଘଡ଼ି ବି ବାହାରି ଗଲାନ କାଏଲ୍ ଠାନୁ। ଘଡ଼ି ବେଲେ ସେ ପାଞ୍ଜି ଦେଖିକରି ଯେନ୍ ଶୁଭ ଟାଇମ୍ ଦେଖସନ୍, ସକାଲର୍ 9:30 କି 9:45ରୁ 10:30 ତକ୍ ଅଛେ, ସମଲେଇନ ଭୋଗ ଲାଗ୍ବା। ତାରପରେ ଘରେ ଘରେ ସବ୍ ଖାଇବେ ନୂଆ ଚରା। ଆମେ ବି ଯିମୁ ଦୁଇ ଜଣ ମୋର୍ ମା ଘରେ, ଆମକୁ ଦୁଇ ଲୋକ ଖାଇ ରାଖସନ୍ ନୂଆଖାଇ ଦିନ। ଆମେ ତ 5 ଦିନ ତ ଘରେ ନି ଖାଉନ କା ବେଲେ ମୋର୍ ଶାଶ୍ ଘରେ। ହେଲେ ଆମେ ଆମର୍ ଘରେ ଖାଏସୁଁ, ମୋର୍ କାକା ଘରେ, ଏନ୍ତା ଆମର୍ ଚିହ୍ନା ଚିହ୍ନା ଲୋକ୍ ବାକ୍ ମାନେ ଆମକୁ ଖାଇ ଡାକସନ୍। କାଁ ହେଲେ ଜାନିଛନ୍, ମାନେ ଗୁଜୁରାତି ଓ ନୂଆ ନି ଖନ୍ ବୋଲି। ଆଉ ହେଦିନ ଋଷି ପଞ୍ଚମୀ ଥିସି, ଆମେ ତ ନୃସିଂହନାଥକେ ଦୁଇ ଜଣ ଗାଧି ଯାଏସୁଁ। ଋଷି ପଞ୍ଚମୀ ବେଲେ ପୂର୍ବ ପିତୃ ଲୋକର୍ ଲାଗି ଗୁଟେ ଗାଧବାର୍କେ ପଡ଼୍ସି। କାଣା ଥିସି କି ଶୁନୁନ୍, ଆମେ ଲେଡିଜ୍ ମାନେ ପିରିୟଡ଼୍ସ ହେସୁଁ ବେଲେ ଆଘ କାଲେ କାଣା ହୁଏ, ଶାଶ୍ ଶଶୁର୍ ମାନେ ଥିଲା ବେଲେ ଆଘ କାଲର୍ ଜମାନାରେ ତାର୍ ମାନେ ଆମେ ଯଦି ପିରିୟଡ଼୍ସ ହେଇଥିମା ବେଲେ ଘରେ ରନ୍ଧା ବଢ଼ା କିଛି କରି ନାଇଁ ଦଉଥି, ଶାଶ୍ ମାନେ ହିଁ କରନ୍ କି ଘରେ ଯେନ୍ସି ବି ଯିଏ ଥିବା ସେ କରେ। କିନ୍ତୁ ଆଜିକାଲି ତ କାମ୍ ନାଇଁ କଲେ ମଲ, ଜାନୁଛନ୍ ସବକିରର୍ କଥା, କାମ୍ କରବାର୍ କେ ହିଁ ପଡ଼୍ସି। ବେଲେ ଆମେ ପିରିୟଡ଼୍ସ ହେଇଥିଲେ ବି ଆଜିକାଲି କରୁଛୁଁ। ଆଘର୍ ବାଗି ଆଉ ନାଇଁ ନ ଯେ ପିରିୟଡ଼୍ସ ହେଇଥିଲେ 7 ଦିନ ନାଇଁ କରବ, ଅଲଗା ମାନେ କରିଦେବେ, କରବାର୍ କେ ବାଧ୍ୟ। ବେଲେ ସେଟା କାଣା ହେସି, ଆମର୍ ପିତୃ, ଦେଖୁନ୍, ଆମେ ପାଏନ୍, ମୁଇଁ ଆପଣଙ୍କୁ ଥରେ ବି କହିଥିଲି, ପାଏନ୍ରେ ପିତୃ ଲୋକ୍ ବାସ୍ କରସନ୍। ବେଲେ ସେ ପାଏନ୍ ଛିଞ୍ଚସୁଁ, ରନ୍ଧା ବଢ଼ା କରସୁଁ, ସବୁ କରସୁଁ। ବେଲେ କାଣା ହେସି, ପିତୃ ଲୋକ୍ ଟିକେ ରାଗ୍ ହେସନ୍, ଆମକୁ ଦୋଷ୍ ଲାଗ୍ସି ବୋଲସନ୍। ବେଲେ ଋଷି ପଞ୍ଚମୀ ଦିନ ଯାଇକରି ବୁଡ଼େ ଦେବାର୍ କେ ପଡ଼୍ସି। ବୁଡ଼େ ଦେଲେ କାଣା ହେସି, ସେ ପାପଟା ଉଡ଼ି ଯାଏସି ବୋଲସନ୍ ବୋଲୁନ୍ ତ। ବେଲେ ହେଥିର୍ ଲାଗି ଆମେ ଦୁଇ ଜଣ ଯାଏସୁଁ ନୃସିଂହନାଥକେ, ଋଷି ପଞ୍ଚମୀ ଦିନ ବୁଡ଼େ ଦେଇକରି ଆଏସୁଁ। କିନ୍ତୁ ଏଥର ତ ନୃସିଂହନାଥକେ ବୁଡ଼େ ଦେଇ ଯିବାରଟା କି ଜାନିଛେ ବୁଡ଼େ ଦେଇ ହେବା କି ନି ଯେ, ଘରେ ଦେମା ବୁଡ଼େ, ନାଇଁ ତ ଦେଖମା ପାଖେ ଆଖେ କେନୁ। ପାଖେ ତ ଜୋର୍ ଅଛେ ଯେ ଟିକେ ସୁବିଧା ନି ନ ଗାଧବାର୍ ଲାଗି। ନୃସିଂହନାଥ କାଣା ଗାଧବାର୍ ଲାଗି ସୁବିଧା ଅଛେ, କପଡ଼ା ଚେଞ୍ଜ କରବାର୍ ଲାଗି, ଆଉ ହେନ୍ତା ନଦୀ ଘାଟକେ ଯାଇକରି ଗାଧି ପାରମି କେଁ କହୁନ୍? ଦେଖମା, ଯଦି ଯିମି ବେଲେ ଦିନ ଯଦି ଖୁଲ୍ଲା ନ ମନ୍ଦିର୍ ବେଲେ ଯାଇକରି ଆମେ ଖାଲି ଗାଧି କରି ପଲେଇ ଆମୁ। ପୁରା ସୁନସାନ୍ ଥିସି, ଯାଏସୁଁ ଗାଧି ବେଲେ ଆମେ ଦୁହେଁ ଏକଲା ଥିସୁଁ। ଯଦି ଯିମି ବେଲେ ଦେଖିବେ ଆପଣମାନେ। ଆଉ ଯେତେବେଲେ ମାନେ ବନାବେ ସେ ଖାଇବାଟା ଯେନ୍ ଦେଖାମି ବୋଲଛେଁ, ବନାଲା ବେଲେ ଆପଣମାନଙ୍କୁ ଦେଖାମି। ଆଉ ବହୁତ ଲୋକ୍ ମତେ କହେସନ୍, ତମର୍ କଥା ଭଲ୍ ଲାଗ୍ସି। ମୁଇଁ ବୋଲେ ଭାବସି, ମୋର୍ କଥା ଭଲ୍ ଲାଗ୍ସି ବୋଲି ଯେତେବେଲେ ମୁଇଁ ଶୁନସି କିନି, ମୁଇଁ ଆଉ ତାର୍ ମାନେ ଖୁସ୍ ଲାଗ୍ସି, ଆଉ କିଛି କିଛି ଭଲ୍ ଜିନିଷ୍ କହେମି ବୋଲସି। ଆଉ ମୋଟିଭେଟ୍ ମାନେ ଏଇଟା ଦିନା ଦୁଇ ହେଲାନ ମୁଇଁ ଦେଇ ନି ପାରବାର୍। ସତ୍ କହେବାର୍କେ ଗଲେ ନା, ମୋର୍ ଇଟା ସେଟା ଦେଖିକରି ଆପଣମାନେ କମେଣ୍ଟ କରୁଛନ୍ ଯେ ଭଲ୍ ଲାଗୁଛେ, ଏନ୍ତା ଜିନିଷ୍ ମାନେ କରୁଛେଁ। ମୋଟିଭେଟ୍ ତ ବି ଦେମି ମୁଇଁ। ଏ ଛୋଟେ ମୋଟିଭେଟ୍ ଦଉଛେଁ ଆପଣମାନଙ୍କୁ, ବ୍ଲଗିଂ ସାଙ୍ଗେ ମୋଟିଭେଟ୍ ବି ଆସ୍ ଦେମି ମୁଇଁ ଆପଣମାନଙ୍କୁ। ଶୁନୁନ୍, ଲାଇଫରେ ଆମେ ଯେତେ ବି ସକ୍ସେସ୍ ହଉଁ, ହେଲା, ଯେତେ ବି ଆଗକେ ଯାଉଁ, ଯାହାର୍ ଲାଗି ଯାଇଛନ୍, ସକ୍ସେସ୍ ହେଇଛନ୍, ଯାହାର୍ ଲାଗି ଆଗକେ ଯାଇଛନ୍ ଆପଣମାନେ, ସେଟାକେ କେଭେ ନାଇଁ ଭୁଲବେ। ଯଦି ସେଟାକେ ଭୁଲଲେ ବେଲେ ପକ୍କା ଆପଣଙ୍କର ସକ୍ସେସଟା ପଛକେ ଘୁଞ୍ଚି ଯିବା। ମୁଇଁ ବହୁତ ଲୋକକେ ଦେଖିଛେଁ, ଯେନ୍ କଲେ ବି ସେମାନେ ଆଗକେ ଯାଇଥିସନ୍, ସେମାନଙ୍କୁ ପଛ ଘୁଞ୍ଚା କରି କରି ନାଇଁ ଦେଖନ୍, ମୁଡ଼କେ ପଛ୍ ହିଁ ନାଇଁ କରନ୍, ସେମାନେ ପଲେଇ ଯାଏସନ୍। କିନ୍ତୁ ସାମ୍ନା ବାଲାକେ କିଛି ନାଇଁ ଲାଗେ, ସେ ଭାବସି ଖାଲି ଟିକେ ଖରାପ ଲାଗ୍ସି ସେଟାକେ, ମୁଇଁ ତାକେ ଆଗକେ ନେଇଥିଲି, କିନ୍ତୁ ଆଜ୍ ମତେ ନାଇଁ ଚିହ୍ନଲା ବାଗି ରହୁଛେ, ନାଇଁ ଜାନଲା ବାଗି ରହୁଛେ। କେଲ୍ ସକାଲେ ଦିନଟେ ଆଏବା, ଏନ୍ତା ଦିନଟେ ଆଏବା, ଆପଣ ଫେର୍ ସେ ପଛକେ ପଲେଇ ଆଇବେ ଆଉ ଯାହାନୁ ସେ ଜିନିଷଟା ପାଇଥିବେ, ସେ ତାର୍ ଗୋଡ଼ ତଲକେ ଯିବେ ବେଲେ ସେତେବେଲେ ଚଟକନ୍ ବାଜଲା ବାଗି ଲାଗ୍ବା ଆପଣଙ୍କୁ, ବୁଝିପାରୁଛନ୍ ତ? ତେରର୍ ଲାଗି ମା ବାପା ହଉଁ, ଗୁରୁ ହଉଁ, ମେନ୍ ଲୋକ୍ ତ ମା ବାପା ହଉ ଗୁରୁ, ସେମାନଙ୍କର୍ ଲାଗି ହିଁ ଆମେ ଆମର୍ ଲାଇଫରେ ସକ୍ସେସ୍ ହେଇଛୁଁ। ଗୁରୁ ଭଲ୍ ଶିକ୍ଷା ଦେଇଛନ୍ ବୋଲି ଆମେ ଭଲ୍ ଷ୍ଟୁଡେଣ୍ଟ ହେଇପାରଲା, ଆଉ ଭଲ୍ ଚାକିରିଟେ କରିପାରୁଛୁଁ କି ଭଲ୍ ଘରର୍ ବୋହୂଟେ ହେଇପାରୁଛୁଁ କି ଜେଣ୍ଟସ୍ ମାନଙ୍କର୍ ଭିତରେ ବେଲେ ଭଲ୍ ବିଜନେସମ୍ୟାନଟେ ହେଇପାରୁଛୁଁ। ଆଉ ମା ବାପା ଯଦି ଆମକୁ ଖୋଇ ପିଏଇ କରି ବଡ଼୍ ନାଇଁ କରିଥିତେ ବେଲେ ଆମେ ଆଜ୍ ଏଡ଼କି ବଡ଼୍ ନି ହେଇଥିତା, ବହୁତ ଦିନୁ ଦୁନିଆରୁ ପାର୍ ହେଇଯାଇଥିତା। କହେସନ୍ ନା, ଗଛକେ ପାଏନ୍ ନାଇଁ ଦେଲେ ଗଛ୍ ନି ବଢ଼େ। ମା ବାପା ମାଲି ଅନ୍ ଦୁହିଟା, ସତ୍ କଥା ଏ। ଆଉ ଆମେ ଟୁକେଲ୍ ମାନେ ମା ବାପାର ଫୁଲ୍। ଦେଖୁନ୍ ତ, ମାଲି ଗଛକେ ଜଗେଇ ଦେଇଛେ, ଫୁଲ୍ ଫୁଟେଇ ଦେସି, ଗଛକେ ବଡ଼୍ କରିଦେସି, ଫୁଲ୍ ଫୁଟେଇ ଦେସି, କିନ୍ତୁ ଫୁଲ୍କେ ଅଲଗା ଲୋକର ଅଧିକାର ହେଇଯାଏସି। ସତ୍ କଥା ଏ। ସେ ଫୁଲ୍କେ ସେମାନେ ଚାହିଁଲେ ବି ଆଉ ତାକର୍ ପାଖେ ନେଇ ନି ପାରନ୍, ସେ ଫୁଲ୍କେ କିଛି କହି ବି ନି ପାରନ୍। କିନ୍ତୁ ଯାହାର୍ ପାଖେ ସେ ଫୁଲ୍ ଯାଏସି, ସେ ତାର୍ ହେଇଯାଏସି, କିନ୍ତୁ ଯିଏ ସେ ଫୁଲ୍କେ ବଡ଼୍ କରିଥିସି, ସେ ତାର୍ ହେଇ ନାଇଁ ପାରେ। ହେଥିରର୍ ଲାଗି ମୁଇଁ କହୁଛେ, ମା ବାପା ତମେ ଯେତେ ଦିନ ତକ୍ ବି ମରିଥିବ, ତାକର୍ ଲାଗି, ସରି, ମରିଥିବ ବୋଲଛେ, ଯେତେ ଦିନ ତକ୍ ବି ବଞ୍ଚିଥିବ, ତାକର୍ ଲାଗି ଯେତେ ବି ତମେ ସକ୍ସେସ୍ ହେଇଛ, ସବୁବେଲେ ତାକର୍ ଗୁଣ ଟିକେ ଗାଉଥିବ, ଗୁରୁର ବି ଗୁଣ ଗାଉଥିବ। ମୁଇଁ ବି କହେମି, ଦେଖୁନ୍, ମୁଇଁ ମୋର୍ ଡାନ୍ସ ଲାଇନ୍ ସେ କେତେ ଆଗକେ ଗଲି ମୋର୍ ଗୁରୁମାନଙ୍କର୍ ଲାଗି ବୋଲିକରି। ପୁରା ତାକର୍ ନାଁ ବି କହେମି, ସୁରେନ୍ଦ୍ର ସାହୁ ଆଉ ରମେଶ ଗୁଲ୍ଲା। ଆଉ କାଁ ହେଲା କି ସେମାନଙ୍କର୍ ଲାଗି ହିଁ ମୁଇଁ ଆଗକେ ଯାଇଛେ। ସେମାନଙ୍କର୍ନୁ ଡାନ୍ସ ଶିଖିକରି ମୁଇଁ ପିଜି କରିଛେଁ ସମ୍ବଲପୁର ୟୁନିଭର୍ସିଟିନ। ତେହେରୁ ମୁଇଁ ଟିଚର୍ ବି ହେଲି। ସମ୍ବଲପୁର ୟୁନିଭର୍ସିଟିନ ବି ମୋର୍ ବହୁତଟେ ଗୁରୁ ହେଲେ। ତାର୍ ମାନେ ପହଲା ତ ଆମର୍ ସମ୍ବଲପୁରୀ ଯେନ୍ ଡାନ୍ସ ଶିଖଉଥିଲେ ରଞ୍ଜିତ ସାହୁ ବୋଲସନ୍, ଆଉ ଗୁଟେ ରଞ୍ଜନ ସାହୁ ବୋଲସନ୍। ତାକର୍ ଥ୍ରୋରୁ ଯେନ୍ତା କି ମୁଇଁ ଟିଭିରେ ଯେନ୍ ଡାନ୍ସ କରିଥିଲି, ଆପଣମାନଙ୍କୁ କହୁଥିଲି, ତାକର୍ ଥ୍ରୋନୁ, ତାକର୍ନୁ ମତେ ବହୁତ ଜିନିଷ୍ ଶିଖବାର୍କେ ମିଲିଥିଲା। ତାକର୍ ଆଡ଼ୁ ହିଁ ମୁଇଁ ସ୍କଲାରସିପ୍ ଏକ୍ଜାମ୍ ବି ଦେଇଥିଲି। ଆଉ ବହୁତ ଗୁରୁ ମିଲିଛନ୍ ମତେ, ହେଥିର୍ ଲାଗି ବୋଲିକରି ମୁଇଁ ଏତ୍କି ଆଗକେ ଯାଇ ପାରିଛେଁ ଗୁରୁମାନଙ୍କର ଆଶୀର୍ବାଦ ଲାଗି। ଆଜି ବି ମୁଇଁ ସବକିରର୍ ଆଶୀର୍ବାଦ ନେସି, ସବକିରର୍ ସାଙ୍ଗେ ଯେନ୍ତା ଥିଲି ହେନ୍ତା ଥିସି, ଆଉ ହେନ୍ତା ହିଁ କଥା ଲାଗ୍ସି। ଆଉ ଆଗକେ ଗଲେ ହେତ୍କି ଗର୍ବ ନାଇଁ କରବାର୍ କଥା, ଭଲ୍ ନାଇଁ ସେ। ଆଉ ମୁଇଁ ଠିକ୍ ଅଛେ, ମୁଇଁ ବହୁତ ଭାଷଣ ଦେଇଦେଲିନ, ଆପଣମାନେ ଇରିଟେଟ୍ ହେଇଯିବେ। ସେଟା ବନାଲା ବେଲେ ମୁଇଁ ଆପଣମାନଙ୍କୁ ଦେଖାମି। ଏଇଟା ବାଜରାର ଅଟା, ଆଉ ଏଥିରେ ନୁନ୍ ମିଶା ହେଇଛେ, ଏଟା ଚିଟକୁଛନ୍। ହେଲା ବେଶୀ ତାର୍ ମାନେ ଏଥିରେ ପାଏନ୍ ନି ଦିଅନ୍। ଆଉ ଏଥିରେ କିନି ବୁଢ଼ା ନୁନ୍ ଦିଆ ହେଇଛେ, ଦେଖଉଛେ ଦେଖୁନ୍ ଆପଣମାନେ, ବୁଢ଼ା ନୁନ୍। ଏଟା ଚିଟକିବେ, ଏଟା କମ୍ କମ୍ ପାଏନ୍ ଦେଇକରି, ଜହ ଗେଦଗେଦା ନି କି ଜହ ତାର୍ ମାନେ କାଁ ବୋଲସନ୍ କି ମୁଟା କରବାର୍ ନାଇନ, ଶୁଖା ତାର୍ ମାନେ। ଏଟା ଚିଟକା ହେଇଗଲା, ତେହେରୁ ହାତେ କା ଏଟା କରବେ। ଆଉ ଆଜି ଯେନ୍ ପୂଜା ଅଛେ, ପୂଜା ଦିନ ବାଜରା ରୁଟି ହିଁ ଖାଏସନ୍, ତାର୍ ମାନେ ଗହମରଟା ନାଇଁ ଖାନ୍, ବାଜରାରଟା ଖାଏସନ୍। ବହୁତ ଲୋକ୍ ଖାଉ ବି ଥିବେ ବାଜରାର, ଅଧା ଲୋକ୍ ଜାନି ବି ନାଇଁ ଥିବେ ବାଜରା ବେଲେ କାଣା ଏ। ବନେଇ କରି ଟିକେ ଚିଟକିବାର୍କେ ପଡ଼୍ସି। ଦେଖୁଥିବେ ଆପଣମାନେ କେନ୍ତା ଚିଟକା ହଉଛି ଯେ ଏଇଟା। ଏଟା ଦେଖୁନ୍ କେନ୍ତା ବନା ହଉଛେ, ହାତେ ଗୋଲ କରୁଛନ୍ ଆଉ ହାତେ ହିଁ କରାହେବା। ଏଟା ଦେଖୁନ୍ କେନ୍ତା ବନା ହଉଛେ ମସ୍ତ। ତାର୍ ମାନେ ବେଲବାର୍ ନାଇଁ କଥା, ନି ବେଲନ୍ କି। ଆଜି ଯେନ୍ ତୁନ୍ ଶାଗ୍ କଟା ହେଲା, ଏଟା ଦେଖେଇ ନି ପାରିଲି ଆପଣମାନଙ୍କୁ। ତୁନ୍ ଶାଗ୍ ବି ଥାଲିରେ, ଥାଲି ମାନକେ ଯେନ୍ ଉପର ପର୍ସନ୍ ଚୋକ୍ ଥିସି, ହେ ଥାଲିରେ ହିଁ କରସନ୍। ଆଉ ଏଇଟା ଦେଖୁନ୍ ଗୋଲ ଗୋଲ କରୁଛନ୍, ଏଟା ହାତେ ହିଁ କରୁଛନ୍, ଦେଖିପାରୁଥିବେ। ଆଉ ଏଇଟା ପକା ହେଲା ଦେଖୁନ୍। ଆଉ ଏଟାକେ ଯେନ୍ତା ରୁଟି ବନାସୁ ହେନ୍ତା ହିଁ ବନବା। ଏଟା ଫେର୍ ଗୁଟେ ସାଇଡ୍ ଉଲ୍ଟେଇ କରି ପୁରା ରୁଟି ବାଗିର୍ ହିଁ ବନବା। ଏଦେ ହେଇଗଲାନ ଗୁଟେ ସାଇଡ୍, ଆଉ ଏଇଟା ଉଲ୍ଟା ହେଇଛେ ଆଉ ଗୁଟେ ସାଇଡ୍, ଉଲ୍ଟିଲା ପରେ ଫେର୍ ବନବା। ଏଟାକେ ଏନ୍ତା ସେକା ସୁକି ନି ଯାଏ, ଏନ୍ତା ହିଁ କରାଯାଏସି। ଫେର୍ ଆଉ ଗୁଟେ ବନା ଚାଲିଛେ ଦେଖୁନ୍। ଏଟା ହେବା ତେଲ୍ ଆଉ ଟିକେ ବାକି ଅଛି। ଏଟା ହେଇଯିବା ହାତେ, ଏଟା ପାତିଆରେ ଏନ୍ତା ଦବାବାର୍କେ ପଡ଼୍ସି। ଦବାଲେ କାଣା ଯେନ୍ ଜାଗା କଞ୍ଚା ହେଇଯାଇଥିବା ସେ ଜାଗାଟା ଫେର୍ ତାମାନେ ଭଲ୍ ହେବା। ମୁଟା ଥିସି କିନି ଏଟା ବେଲେ ଟିକେ ଲେଟ୍ ଲାଗ୍ସି ଆଉ ଖଦଖଦଡ଼ିଆ ଥିସି। ବାଜରା ତ ଖଦଖଦଡ଼ିଆ ଥିସି ଆଉ ହେନ୍ତା ଖାଇଲା ବେଲେ ବି ଟିକେ ଜଷ୍ଟ ଖଦଖଦଡ଼ିଆ ହିଁ ଲାଗ୍ସି। ଏଟା ହେଇ ଆସ୍ଲାନ, ଆଉ ଟିକେ ଟାଇମ୍ ଲାଗ୍ବା। ତେରୁ ଏଇଟା ଦହିରେ କି ଯେନ୍ସି ବି ତରକାରୀ ଭାଜିରେ ଖାଇଲେ ଭଲ୍ ଲାଗ୍ସି। ଟିକେ ଶୁଖା ତରକାରୀ ନି, ଟିକେ ଝୁଲଝୁଲିଆ ଥି ହିଁ ଖାଇ ହେବା। ଏଇଟା ଦେଖୁନ୍ ହେଇଗଲାନ, ଦେଖିପାରୁଥିବେ ପୁରା ରୁଟି ବାଗିର ହିଁ ବନସି ଏଇଟା। ଏ ଦେଖୁନ୍, ଆଉ ଏନ୍ତା ହିଁ ବନାସନ୍। ଆପଣମାନେ ବି ବନାବେ ଆଉ ମତେ କହେବେ କେନ୍ତା ବନସି ଆଉ କେନ୍ତା ଲାଗଲା ଯେ ବି ବତାବେ। ଅଛି ମୋର୍ ଆଜିର୍ ବ୍ଲଗ୍ ଏତ୍କି। ଆଉ ଆପଣମାନଙ୍କୁ କେନ୍ତା ଲାଗଲା ବାଜରାର ରୁଟି ବତାବେ, ଆଉ ଆଜିର୍ ବ୍ଲଗ୍ ମୋର୍ କେନ୍ତା ଲାଗଲା ଆପଣମାନେ ବତାବେ। ଆଉ କାଲ୍ ସକାଳ ପାଇଲେ ଯଦି ମୁଇଁ ଥିମି ବେଲେ ଫେର୍ ଗୁଟେ ବ୍ଲଗ୍ ବନାମି ଆପଣମାନଙ୍କର ଲାଗି, ଆପଣମାନେ ଦେଖିବେ। ଆଉ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନି କରବା ତାହେଲେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବାଉନ୍। ବେଲ୍ ଆଇକନ୍କେ ଦବାଲେ ମୋର୍ ଚ୍ୟାନେଲ୍ର ସବୁ ନୋଟିଫିକେସନ୍ ମିଲବା। ଆଉ ଆଗକେ ବହୁତ ଏନ୍ତା ଜିନିଷ୍ ମାନେ ଆପଣମାନେ ଦେଖିବେ। ଇହାଦେ ଆମର୍ ତିହାର୍ ମାନେ ତ ଆରମ୍ଭ ହେଇଛେ ଏଇଟା। ବହୁତ ଏନ୍ତା ନୂଆ ନୂଆ ଜିନିଷ୍ ମାନେ ଦେଖିବେ ଆଉ ବହୁତ ନୂଆ ନୂଆ ଜିନିଷ୍ ମାନେ ବି ଜାନବେ। ଆଉ ଯେନ୍ମାନଙ୍କୁ ଇଚ୍ଛା ଅଛି କି ନୂଆ ଜିନିଷ୍ ଜାନବାର ଦେଖବାର ବେଲେ ସବସ୍କ୍ରାଇବ୍ କରବେ। ଆଉ ଠିକ୍ ଅଛେ, ସମସ୍ତେ ଭଲସେ ରହୁନ୍, ସୁରକ୍ଷିତ ରହୁନ୍। ଯେତ୍କି କାମ ଦରକାର ହେତ୍କି କାମରେ ଘରୁ ବାହାରକେ ବାହାରୁନ୍, ବେଶୀ ବାହାରୁନ୍ ଆଉ ନିଜର କେୟାର ରଖୁନ୍। ଆଉ ରହୁଛେଁ, ବାଏ।